ଯାଜପୁର ଦଶରଥପୁର ବ୍ଲକ ଥାଲକୁଡ଼ି ପଞ୍ଚାୟତର ଉତ୍କଳ ଗୌରବ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ପ୍ରବଳ ବର୍ଷା ଯୋଗୁଁ ଫିକା ପଡ଼ିଛି। ଏହି ସମାରୋହକୁ ଧୁମଧାମରେ ଆୟୋଜନ ପାଇଁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଅଦିନିଆ ବର୍ଷା ଯୋଗୁଁ ସବୁ ଫିକା ପଡ଼ିଯାଇଥିଲା। ସୁବର୍ଣ୍ଣ ଜୟନ୍ତୀ ସମାରୋହର ଦ୍ୱିତୀୟ ସନ୍ଧ୍ୟାରେ ପୂର୍ବତନ ମନ୍ତ୍ରୀ ଅରୁଣ କୁମାର ସାହୁ, ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ଚଳଚ୍ଚିତ୍ର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଅତିଥିଙ୍କୁ ଦଳୀୟ କର୍ମୀମାନେ ବଉଳାଙ୍ଗଠାରୁ ଏକ ବିଶାଳ ଶୋଭାଯାତ୍ରାରେ ସଭାସ୍ଥଳକୁ ପାଛୋଟି ନେଇଥିଲେ। ରାସ୍ତାର ବିଭିନ୍ନ ସ୍ଥାନରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାଜା, ବାଣ ଓ ଗୀତରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ତେବେ ପ୍ରକୃତି ଦାଉ ସାଧିଲା। ହଠାତ୍ ବର୍ଷା ଆରମ୍ଭ ହେଲା। ଯଦିଓ କାର୍ଯ୍ୟକ୍ରମ କିଛି ସମୟ ପାଇଁ ସ୍ଥଗିତ ରହିଲା, ତେବେ ବର୍ଷା ଛାଡ଼ିବା ପରେ ସଭା କାର୍ଯ୍ୟ ଆରମ୍ଭ ହେଲା। ଅଭିନେତ୍ରୀ ବର୍ଷାଙ୍କ ଫ୍ୟାନ୍ମାନେ ଏତେ ସଂଖ୍ୟାରେ ଏକାଠି ହୋଇଥିଲେ ଯେ କୌଣସି ପ୍ରକାର ସଭା କରିବା ସମ୍ଭବ ହୋଇନଥିଲା। ଫଳରେ ଅତିଥିମାନେ ଦର୍ଶକମାନଙ୍କୁ ହାତ ଯୋଡ଼ି ସଭାସ୍ଥଳରୁ ବିଦାୟ ନେଇଥିଲେ। ହଜାର ହଜାର ଫ୍ୟାନ୍ କେବଳ ବର୍ଷାଙ୍କ ସହିତ ସେଲ୍ଫି ଓ ଭିଡିଓ ନେବା ପାଇଁ ଏକ ପ୍ରକାର ପ୍ରତିଯୋଗିତା କରିଥିଲେ। ସେଠାରେ ଉପସ୍ଥିତ ବାଉନ୍ସରମାନେ ମଧ୍ୟ ବର୍ଷାକୁ ସୁରକ୍ଷା ଦେବାରେ ବ୍ୟର୍ଥ ହୋଇଥିଲେ।
ଲୋକମାନଙ୍କ ମନରେ ଉତ୍ସାହ ଅଛି, ଯେହେତୁ 50 ବର୍ଷର ପୂର୍ତ୍ତି ପାଳନ ହେଉଛି। ସବୁ ପୁରାତନ ଛାତ୍ର, ବର୍ତ୍ତମାନ ଛାତ୍ର, ଅଭିଭାବକ ସମସ୍ତେ ଉତ୍ସାହିତ ଅଛନ୍ତି। ସମସ୍ତେ ଇଏ ଫଙ୍କସନକୁ ସହଯୋଗ କରିଛନ୍ତି ଏବଂ ଏଥିରେ କଳାକାର, କବି, ଲେଖକ ସମସ୍ତେ ଆସି ଯୋଗ ଦେଇଛନ୍ତି। ଏରିଆର ସମସ୍ତ ଲୋକମାନଙ୍କର, ପିଲାମାନଙ୍କର ସହଯୋଗ ଅଛି। ଏରିଆରେ ଏକ ଆନନ୍ଦ ଉତ୍ସବ ଲାଗି ରହିଛି। এই ଉତ୍ସବ ତାଙ୍କର ଯେଉଁଭଳି ଭାବରେ କରିବା କଥା, ବହୁତ ଆନନ୍ଦ ଉତ୍ସବରେ ଏ ଉତ୍ସବ ପାଳନ ହେଇଛି।
ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ
ହଁ, ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଲୋକ ଅପେକ୍ଷା କରି ରହିଛନ୍ତି। ଯେହେତୁ ଡକ୍ଟର ଅରୁଣ ସାହୁ ଏବଂ ବିଶ୍ୱରଞ୍ଜନ ମଲ୍ଲିକ, ବର୍ଷା ସୋନି ଏମାନେ ସମସ୍ତେ ଆସିଥିଲେ, ତେଣୁ ସେମାନଙ୍କୁ ଦେଖିବା ପାଇଁ, ବର୍ଷା ପ୍ରିୟଦର୍ଶିନୀକୁ ଦେଖିବା ପାଇଁ ଏବଂ ଅରୁଣଙ୍କୁ ଶୁଣିବା ପାଇଁ ବହୁତ ଲୋକ ଆସିଥିଲେ। ଏବଂ ବର୍ଷା ଯୋଗୁଁ ତ ଆମେ ମିଟିଂ କରିପାରିଲୁ ନାହିଁ। ଆଉ ପୁଣି କେତେବେଳେ ଆସିବେ, ଆସିଲେ ପୁଣି ସଭା ହେବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।